ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସରକାରଙ୍କ ବଡ଼ ଘୋଷଣା, ସବୁ କଲେଜକୁ ଦିଆଯିବ ୱାଇଫାଇ କନେକ୍ସନ୍। ମହାମାରୀ କାଳରେ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଏହା ସହ ମହାମାରୀ କାଳରେ ବି ଅନଲାଇନ୍ କ୍ଲାସ୍ରେ ଆବଶ୍ୟକତା ବଢ଼ୁଛି। ଏହାକୁ ନଜର ରଖି ଉତ୍ତରାଖଣ୍ଡ ସରକାର ରାଜ୍ୟରେ ସମସ୍ତ କଲେଜକୁ ୱାଇଫାଇ କନେକ୍ସନ୍ ଦେବାକୁ ନିଷ୍ପତ୍ତି କରିଛନ୍ତି। ତେବେ ସରକାରଙ୍କ ଯୋଜନା ମୁତାବକ ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ କଲେଜକୁ ୱାଇଫାଇ କନେକ୍ସନ୍ ମିଳିବ। ଏହା ସହ UGC college ପାଇଁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଆଧାରରେ ଅଫଲାଇନ୍ କ୍ଲାସ୍ ପାଇଁ ବିଚାର କରାଯାଉଛି।
ନମ୍ବର 2।
ଆସିଲା ପୁଣି ରଥଯାତ୍ରାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଚଳିତ ବର୍ଷ 12 ତାରିଖରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ମହାମାରୀ କଟକଣା ଭିତରେ ରଥଯାତ୍ରା ହେବ ଏବଂ ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡ ଗ୍ରୀନ୍ ଜୋନ୍ ହେବ। କେବଳ ଜରୁରୀକାଳୀନ ସେବା ପାଇଁ ବଡ଼ଦାଣ୍ଡ ଗ୍ରୀନ୍ ଜୋନ୍ ହେବ। ଏହି ଗ୍ରୀନ୍ ଜୋନ୍ରେ ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ସୁବିଧାକୁ ଯାଇପାରିବ ଏବଂ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ତା ସହିତ ଗ୍ରୀନ୍ ଜୋନ୍ ସମ୍ପର୍କରେ ପୁରୀ SP Kanwar ବିଶାଲ ସିଂ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ଅନ୍ୟପଟେ ରଥଯାତ୍ରା ପାଇଁ ସେବାୟତଙ୍କ ମହାମାରୀ ଟେଷ୍ଟ ଆରମ୍ଭ ହୋଇଛି, ଯାହାକି ମହାମାରୀ ଟେଷ୍ଟ ପରେ ଯେଉଁ ସେବାୟତଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ହିଁ ରଥଯାତ୍ରାରେ ସାମିଲ ହୋଇପାରିବେ। ଯାହାକି 3000 ସେବାୟତଙ୍କ ମହାମାରୀ ଟେଷ୍ଟ ହେବ ଏବଂ 1000 ରଥ ନିର୍ମାଣ ସେବକ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ ଟେଷ୍ଟ ହେବ।
ନମ୍ବର 3।
ଏହି ତାରିଖରେ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକି ରାଜ୍ୟର ଚାରି ବାମପନ୍ଥୀ ଏହି ମିଳିତ ଭାବରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦର ଆହ୍ୱାନ ଦେଇଛନ୍ତି। ତେବେ ଗତକାଲି ଭଗବତୀ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜେଲ ପେଟ୍ରୋଲ ଉପରୁ ଟିକସ ହ୍ରାସ କରିବା, ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟର ଦର ବୃଦ୍ଧି ବନ୍ଦ, କଲା ବଜାରୀ ଏବଂ ପ୍ରତି ପରିବାରକୁ ମୁଣ୍ଡ ପିଛା 10 କେଜି ଚାଉଳ ଏବଂ ଗହମ ପ୍ରଦାନ, ଖାଇବା ତେଲ, ଡାଲି, ଚିନି, ଚା ଆଦି ରାସନ କିଟ୍ ମାଗଣାରେ ଯୋଗାଇ ଦେବା, ତା ସହିତ ଆୟକର ଦେଉନଥିବା ପରିବାରକୁ 6 ମାସ ପର୍ଯ୍ୟନ୍ତ ମାସିକ 7500 ଟଙ୍କା ପ୍ରଦାନ ଲାଗି ଦାବି କରାଯିବ ବୋଲି ସୂଚନା ଦିଆଯାଇଛି।
ନମ୍ବର 4।
ଆସିଲା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କ ଠାରୁ ପ୍ରାକ୍ଟିକାଲ ରିପୋର୍ଟ ସଂଗ୍ରହ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଏକ ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ପୂର୍ବରୁ ଚଳିତ ବର୍ଷ ମହାମାରୀ ପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଥିଲା। ତେବେ ବିଜ୍ଞପ୍ତିରୁ ମିଳିଥିବା ସୂଚନା ଅନୁସାରେ ପ୍ରାକ୍ଟିକାଲ ବିଷୟଗୁଡ଼ିକରେ, ଯେଉଁଥିରେ ଭାରତୀୟ ସଙ୍ଗୀତ, ନାଟକ, ନୃତ୍ୟ, ବାଦ୍ୟଯନ୍ତ୍ର ଏବଂ ଗୀତ ଭଳି ବ୍ୟବହାରିକ ରେକର୍ଡ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହାଙ୍କ ପରୀକ୍ଷାର୍ଥୀଙ୍କୁ ପ୍ରତ୍ୟେକ 3ରୁ 5 ମିନିଟ୍ ସମୟ ଅଡ଼ିଓ ବା ଭିଡ଼ିଓ କ୍ଲିପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି, ଯେପରି ବିଷୟ ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଧାରିତ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ବିଷୟ ଶିକ୍ଷକଙ୍କୁ ଦାଖଲ କରିବାକୁ କୁହାଯାଇଛି।
ନମ୍ବର 5।
ଏହି ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। 11 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ଯାହାକି ହୀରାକୁଦ ଡ୍ୟାମ୍ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 11 ତାରିଖ ଦିନ ଯେକୌଣସି ସମୟରେ ଖୋଲା ଯାଇପାରେ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବା ନେଇ ସୂଚନା ଦିଆଯାଇଛି ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ଏ ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ 11 ତାରିଖରେ ଛଡ଼ାଯିବ, ଯାହାକି କେତୋଟି ଗେଟ୍ ଖୋଲିବ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ଏବଂ ସେପଟେ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ।
ନମ୍ବର 6।
ଆସିଲା ପୁଣି ବସ୍ ଚଳାଚଳକୁ ନେଇ ବହୁତ ବଡ଼ ଖବର। ମାଲିକ ସଂଘର ଦାବି ପୂରଣ ନହେଲେ ବନ୍ଦ ରହିବ 14,000 ବସ୍, ଯାହାକି ଭୁବନେଶ୍ୱରରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବସ୍ଗୁଡ଼ିକ ଚଳନକ୍ଷମ ପାଇଁ ବାର୍ଷିକ 1 ଲକ୍ଷର ସୁଧମୁକ୍ତ ଋଣ ଦାବି କରିଛି ସଂଘ ଏବଂ ତା ସହିତ କର୍ମଚାରୀଙ୍କୁ 5000 ଆର୍ଥିକ ସହାୟତା ସମେତ ମାସକର ରାସନ ପାଇଁ ଦାବି ହୋଇଛି। ତେବେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ଟିକସ ଛାଡ଼ କରିବାକୁ ମଧ୍ୟ ଦାବି ହୋଇଛି। ତେବେ କେନ୍ଦ୍ର ଏହି କଥା ହୋଇ ରାଜ୍ୟ ସରକାର ଇନ୍ସୁରାନ୍ସ ଛାଡ଼ କରନ୍ତୁ ବୋଲି କହିଛି ସଂଘ। ତା ସହିତ ସଂଘର ଏଭଳି ନିଷ୍ପତ୍ତି ନେଇ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 7।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଆଦି ରହିଛି। ଏବଂ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ କାଳବୈଶାଖୀ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 8।
ଆସିଲା ପୁଣି ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଙ୍କଟ ବେଳେ ଲୋକମାନେ ବୃତ୍ତି ହରାଇ ରୋଜଗାର ସହ ଲଢ଼େଇ କରୁଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାକି ଖାଇବା ତେଲଠାରୁ ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ଦାମ ଆକାଶଛୁଆଁ ହୋଇଛି। ଏହାରି ମଧ୍ୟରେ ସରକାର ଗତ ସପ୍ତାହରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ମଧ୍ୟ ଦର ବୃଦ୍ଧି କରିଥିବା ବେଳେ ଏବେ ପୁଣି ସିଏନ୍ଜି ଏବଂ ପିଏନ୍ଜି ଉପରେ ଦର ବୃଦ୍ଧି ହୋଇଛି, ଯାହାକି ତୈଳ କମ୍ପାନୀମାନେ ସିଏନ୍ଜି ଗ୍ୟାସ୍ ଲିଟର ପ୍ରତି 90 ପଇସା ବୃଦ୍ଧି କରିଛନ୍ତି। ଏହା ସହ ପିଏନ୍ଜି ଉପରେ 1.25 ଟଙ୍କା ବୃଦ୍ଧି ହୋଇଛି। ଏହି ଦର ଆଜି ସକାଳ 6ଟାରୁ ଲାଗୁ ହୋଇଛି।
ନମ୍ବର 9।
ଆସିଲା ପୁଣି ବିଦ୍ୟୁତ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଉତ୍ତରାଖଣ୍ଡ ସରକାରଙ୍କ ଶକ୍ତି ମନ୍ତ୍ରୀ ହରକ ସିଂ ରାୱତ ଶକ୍ତି ବିଭାଗର ପ୍ରଥମ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ ଘରୋଇ ବିଜୁଳି ଉପଭୋକ୍ତା ପ୍ରତି ମାସରେ 100 ୟୁନିଟ୍ ବିଜୁଳି ମାଗଣା ଜଳିବା ସହ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିର ଅଧା ପଇସା ଏବଂ 50% ବିଲ୍ ଭରଣା କରିବେ। ଏହି ପ୍ରସ୍ତାବ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ରଖାଯିବ ବୋଲି ସେ କହିଛନ୍ତି। ଏବଂ ଏହା ସହ ଡାଏରୀ ଏଗ୍ରିକଲଚର ସେକ୍ଟରର କମର୍ସିଆଲ ଉପଭୋକ୍ତାଙ୍କ ଘରୋଇ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଚିନ୍ତା କରାଯାଇଥିବା ଶକ୍ତିମନ୍ତ୍ରୀ କହିଛନ୍ତି।
ନମ୍ବର 10।
ଏଣିକି ପ୍ରଥମ ଶ୍ରେଣୀରୁ ସଂସ୍କୃତ ପଢ଼ିବେ ପିଲା। ଏଣିକି ସଂସ୍କୃତ ପାଠକୁ ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼ିବାକୁ ହେବ, ଯାହାକି ଉତ୍ତରପ୍ରଦେଶର ବେସିକ୍ ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଯାହାକି ସେପରି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠ୍ୟ ଖସଡ଼ାରେ ମଧ୍ୟ ବୈଦିକ ଗଣିତକୁ ସାମିଲ କରାଯାଇଛି ଏବଂ ପିଲାମାନଙ୍କୁ ପିଲାଟି ବେଳରୁ ଉଚିତ ଶିକ୍ଷାଦାନ ଦେବାକୁ ଏପରି ବ୍ୟବସ୍ଥା ହୋଇଥିବା କୁହାଯାଉଛି। ଏବଂ ଏହା ବାଦ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲଗୁଡ଼ିକରେ ପାଠ ପଢ଼ୁଥିବା ପିଲାମାନଙ୍କର ସିଲାବସରେ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଏ ଉଚ୍ଛେଦ ଘଟଣାର ତଥ୍ୟକୁ ସାମିଲ କରାଯାଇଛି।
ନମ୍ବର 11।
ଏହି ପରିବାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମହାବୀର ସହାୟତା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାରଙ୍କ ମହାବୀର ସହାୟତା, ଯାହାକି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ ପ୍ରଦାନ କରାଯାଇଛି 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ମହାବୀର ସହାୟତା। ତେବେ ମହାମାରୀର ଦ୍ୱିତୀୟ ଲହରୀରେ ଏହି ଆଦିମ ଜନଜାତି ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି ଏବଂ ଏହି ଅର୍ଥ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ନମ୍ବର 12।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଗମନାଗମନର ସମୟରେ ବିଭିନ୍ନ ଅତ୍ୟାବଶ୍ୟକ ସୁବିଧା ମିଳୁଥିବାରୁ ଯାତ୍ରୀମାନେ ବସ୍ଠାରୁ ରେଳ ଯାତ୍ରାକୁ ଅଧିକ ପସନ୍ଦ କରିଥାନ୍ତି। ହେଲେ କନଫର୍ମ ରେଳ ଟିକେଟ୍ ପାଇବାକୁ ହେଲେ ଆପଣଙ୍କୁ କିଛି ଦିନ ଆଗରୁ ଟିକେଟ୍ ବୁକିଂ କରିବାକୁ ପଡ଼ିଥାଏ। ହେଲେ ଅନେକ ଥର ଏମିତି କିଛି ଅସୁବିଧା ଆସେ ଯେ ଯାହା ନାମରେ ଟିକେଟ୍ ବୁକିଂ ହୋଇଥିଲେ ତାଙ୍କ ବଦଳରେ ତାଙ୍କ ପରିବାର ଅନ୍ୟ କାହାକୁ ଯାତ୍ରା କରିବାକୁ ପଡ଼ିଥାଏ। ଯାହାକି କେମିତି ଆପଣ ଟିକେଟ୍ ଆପଣ ପରିଜନ ଯାତ୍ରା କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଯଦି କୌଣସି କାରଣରୁ ଆପଣ ଟିକେଟ୍ ବୁକିଂ କରି ଯାତ୍ରା କରିପାରୁନାହାନ୍ତି, ତେବେ ଆପଣଙ୍କ ଟିକେଟ୍ ବି ଆପଣଙ୍କ ପରିଜନକୁ ନାମରେ ଟ୍ରାନ୍ସଫର୍ କରିପାରିବେ। ଏହା ବି ଯାତ୍ରା କରିବାର ମାତ୍ର 24 ଘଣ୍ଟା ପୂର୍ବରୁ ଆପଣଙ୍କର ସମ୍ଭବ ହୋଇପାରିବ।
ନମ୍ବର 13।
ଅଗଷ୍ଟ 15 ପର୍ଯ୍ୟନ୍ତ ଦିଲ୍ଲୀ ନ ଛାଡ଼ିବାକୁ ନୂଆ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିଛନ୍ତି। ଏବେ ମିଳୁଥିବା ସୂଚନାରୁ ବୁଧବାର ଶପଥ ଗ୍ରହଣ କରିଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସେମାନେ ରାଜଧାନୀରେ ରହି ନିଜ ନିଜ ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିବା ସହ କାମ ବୁଝାସୁଝା କରନ୍ତୁ ବୋଲି କୁହାଯାଇଛି। ଏବଂ ସେହିପରି ଦେଶରେ ଏବେ ମହାମାରୀ ଜନିତ ପରିସ୍ଥିତି ଲାଗି ରହିଥିବାରୁ ମନ୍ତ୍ରୀ ହେବା ଖୁସିରେ ନିର୍ବାଚନ ମଣ୍ଡଳୀକୁ ଯାଇ ଉତ୍ସବ ପାଳନ କରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେମାନଙ୍କୁ ବୁଝାଇ ଦିଆଯାଇଛି।
ନମ୍ବର 14।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କାର ଆର୍ଥିକ ସହାୟତା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମହାମାରୀରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତରେ ବାପା କିମ୍ବା ମାଙ୍କୁ ହରାଇଥିବା କିମ୍ବା ସମସ୍ତ ଅନାଥ ଶିଶୁଙ୍କୁ ରାଜ୍ୟ ସରକାର ମାସିକ 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହା ସହ ଗୁଜୁରାଟ ସରକାର ଶ୍ମଶାନ କର୍ମଚାରୀଙ୍କୁ ବି ମହାମାରୀ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି ଏବଂ ଅନ୍ୟ ମହାମାରୀ ଯୋଦ୍ଧା ଭଳି ଶ୍ମଶାନ କର୍ମଚାରୀଙ୍କୁ ବି ସମସ୍ତ ଲାଭ ମିଳିବ ଏବଂ ସେମାନଙ୍କର ମୃତ୍ୟୁ ହେଲେ ସରକାରୀ ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି।
ନମ୍ବର 15।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି କର୍ମଚାରୀଙ୍କ ସୁରକ୍ଷା ପାଇଁ ଭବିଷ୍ୟତ ନିଧି ପାଣ୍ଠି ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରାଯାଇଛି, ଯାହାକି କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠିର ଅର୍ଥ ହାସଲ କରିବା ପାଇଁ ଇପିଏଫ୍ ଆକାଉଣ୍ଟ ସହିତ ଲିଙ୍କ କରିବାର ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଆଧାର ପ୍ୟାନ୍ ସହିତ ଲିଙ୍କ କରାଯାଉଥିବା ବେଳେ ଏହାକୁ ବେସିକ୍ସ କେୱାଇସି ଭାବରେ ଗ୍ରହଣ କରାଯିବ ଏବଂ ଜୁନ୍ 1 ତାରିଖ 2021ରୁ ସେପ୍ଟେମ୍ବର 1 2021 ମଧ୍ୟରେ ନିଜର ୟୁଏନ୍ ନମ୍ବର ସହିତ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଶ୍ରମ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଏକ ଘୋଷଣା ଅନୁଯାୟୀ ଇପିଏଫ୍ଓର ଧାରା 142ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯଦି କୌଣସି କର୍ମଚାରୀ ନିଜର ଆଧାର ଅପଡେଟ୍ କରିନାହାନ୍ତି, ତେବେ ସଂସ୍ଥା ପକ୍ଷରୁ ଜମା କରାଯାଇଥିବା ଅର୍ଥରାଶି ବନ୍ଦ ହେବ।
ନମ୍ବର 16।
ଆସିଲା ପୁଣି ସମସ୍ତ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ବଡ଼ ଖବର। ଗର୍ଭବତୀମାନେ ମହାମାରୀ ଟୀକା ନେଲେ ବିପଦ ନାହିଁ, ଯାହାକି ଟୀକା ନେବାକୁ ଆସୁଥିବା ଗର୍ଭବତୀ ଧାଡ଼ିରେ ଛିଡ଼ା ହେବେ ନାହିଁ। ଏଣୁ ଟୀକାକରଣ କେନ୍ଦ୍ରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତା ସହିତ ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ରଖୁଛନ୍ତି କି ତା ନୁହେଁ, ଏହା ଅନୁଧ୍ୟାନ କରାଯିବ ଏବଂ ଗର୍ଭବତୀମାନେ ଟୀକା ନେଲେ ଫଳପ୍ରଦ ହେବ ବୋଲି ସେମାନଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି। ତା ସହିତ ଗର୍ଭବତୀଙ୍କୁ ଟୀକାକରଣ ନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ସେହିପରି ରାଜ୍ୟରେ ନିରନ୍ତର ଟୀକାକରଣ ସମ୍ପର୍କରେ ବିଜୟ ପାଣିଗ୍ରାହୀ କହିଛନ୍ତି, ଯାହାକି ରାଜ୍ୟରେ ଯେତିକି କୋଭିସିଲ୍ଡ ଟୀକା ଅଛି, ଆଉ 2 ଦିନ ଟୀକାକରଣ ହୋଇପାରିବ।
ନମ୍ବର 17।
ରାଜ୍ୟରେ ପୁଣି ବୃଦ୍ଧି ପାଇଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 57 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣ ରହିଥିବା ବେଳେ ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖା ରହିଛନ୍ତି। ସେହିପରି ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରୁ 4 ଜଣ ଲେଖା ରହିଥିବା ବେଳେ ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖା ରହିଛନ୍ତି। ସେହିପରି ବାଲେଶ୍ୱର, କଟକ, ଦେବଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 18।
ପୁଣି ତେଜିଲା ବର୍ଷା ଅନୁଭବଙ୍କ ବିବାଦ। ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ବିବାଦ ଲାଗି ରହିଥିବା ବେଳେ ଆଜି ପୁଣି ଘଟଣାକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାକି ବର୍ଷା ପ୍ରିୟଦର୍ଶୀଙ୍କ ବିରୋଧରେ ଅନୁଭବ ଆଜି ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସେ କହିଛନ୍ତି ଯେ ତାଙ୍କ ବିରୋଧରେ ବର୍ଷା ଷଡ଼ଯନ୍ତ୍ର କରୁଛନ୍ତି, ଏଥିସହିତ ଏବଂ ତାଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରୁଥିବା ସେ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ଏବଂ ସେ ଅଭିଯୋଗ କରିଛନ୍ତି ଯେ ଲଗାତାର କିଛି ଦିନ ହେଲା ସେ ତାଙ୍କ ଘର ପାଖରେ କିଛି ଅଜଣା ଲୋକଙ୍କୁ ବୁଲୁଥିବା ଦେଖିବାକୁ ପାଉଛନ୍ତି ଏବଂ ଯେଉଁମାନେ ବିନା ଅନୁମତିରେ ହେଲମେଟ୍ ପିନ୍ଧି ତାଙ୍କ ଘର ଆଗରୁ ବୁଲୁଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି। ଏବଂ ଅନ୍ୟପଟେ ସିସିଟିଭିରୁ ଦେଖିବାକୁ ଫୁଟେଜରୁ ଆଧାର କରି ଅନୁଭବ କହିଛନ୍ତି ଯେ ତାଙ୍କ ଘରର ଅନେକ ନକଲି ଚାବି ପ୍ରସ୍ତୁତ ହୋଇଛି।